ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭୁବନେଶ୍ୱର ଗସ୍ତ କରୁଛନ୍ତି ଏବଂ ତା ପୂର୍ବରୁ ଆପଣ ଦେଖିପାରୁଥିବେ ଭୁବନେଶ୍ୱରରେ କେଉଁ ଭଳିଆ ଭାବରେ ଖଚାଖଚ ଭିଡ଼ ଅଛି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପ୍ରତିଟି ବର୍ଗର ଲୋକ, ତାଙ୍କ କର୍ମୀ ନେତା ସହିତ ସାଧାରଣ ଜନତା ମଧ୍ୟ ଏଠି ଧାଡ଼ି ଧାଡ଼ି ହେଇକି ଠିଆ ହେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବେ, ସ୍ୱାଗତ କରିବେ। ଆଉ ପ୍ରଧାନମନ୍ତ୍ରୀଙ୍କୁ ଟିକେ ଦେଖିବା ପାଇଁ, ଗୋଟେ ଝଲକ ପାଇବା ପାଇଁ ଏଠି ଲୋକମାନେ ସମସ୍ତେ ଠିଆ ହେଇଛନ୍ତି। ୟା ଦେହରେ ଦଳୀୟ କର୍ମୀ ବି ଅଛନ୍ତି ଏବଂ ସାଧାରଣ ଜନତା ମଧ୍ୟ ଅଛନ୍ତି। ତାଙ୍କ ମଧ୍ୟରେ ବି ଗୋଟେ ଉତ୍ସାହ ଅଛି ଯେ ଆଜି ମୋଦି ଆସୁଛନ୍ତି, ଷଷ୍ଠ ଥର ପାଇଁ ପ୍ରଧାନମନ୍ତ୍ରୀ ଗସ୍ତ କରୁଛନ୍ତି ଓଡ଼ିଶା। ଓଡ଼ିଶାରେ ମୋଦିଙ୍କୁ ଦେଖିବେ, ମୋଦିଙ୍କୁ ସ୍ୱାଗତ କରିବେ। ଏହା ଗୋଟେ ଉତ୍କଣ୍ଠା ଜାଗି ରହିଛି ଦଳୀୟ ନେତା କର୍ମୀଙ୍କ ମଧ୍ୟରେ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ। ଏଠି ଦେଖିପାରୁଥିବେ କିଛି ଲୋକ ଅଛନ୍ତି ଯେଉଁମାନେ କି ହାତ ହଲେଇ ସ୍ୱାଗତ କରିବାକୁ ଯାଉଛନ୍ତି ମୋଦିଙ୍କୁ। ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, କୋଉଠୁ ଆସିଥିଲେ?
ଆଜ୍ଞା, ଆମେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ଆସିଛୁ।
କ'ଣ ଆଜି କାହାକୁ ଆଜି?
ଆଜି ଆମେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଦେଖିବା ପାଇଁ ଆସିଛୁ ବହୁତ ଉତ୍ସାହର ସହିତ। ବିଜେପିର 11 ବର୍ଷ ଏବଂ ଓଡ଼ିଶା ସରକାରଙ୍କର ବର୍ଷେ ପୂରଣ ହେଇଛି, ସେଇ ସବୁ ଭିତରେ ଆମେ ଦେଖିବା ପାଇଁ ଆସିଛୁ। ବହୁତ ଉତ୍ସାହର ସହିତ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ଆସିଛୁ।
ପ୍ରଧାନମନ୍ତ୍ରୀ କ'ଣ କେମିତି ସ୍ୱାଗତ କରିବେ, କ'ଣ ରହିଛି ପ୍ଲାନିଂ ଆପଣଙ୍କର?
ଆମେ ଭଞ୍ଜନଗର ନିର୍ବାଚନରୁ ଆସିଛୁ। ଆମର ଉଦ୍ଦେଶ୍ୟ ହେଲା ଯେଉଁ ମୋଦି ଆସିଛନ୍ତି ଓଡ଼ିଶାରେ, ଏକ ବର୍ଷ ଶାସନ ଯେଉଁ ବିଜେପି ଶାସନ କରୁଛନ୍ତି, ମୋହନ ମାଝୀ ସରକାର, ତାର କ'ଣ କ'ଣ ଉନ୍ନତି ହେଇଛି ଆଉ ଆଗକୁ କ'ଣ ବିକାଶ ହେବ ଓଡ଼ିଶାର, ସେ କହେ ତାଙ୍କର ମୁଖରୁ ଶୁଣିବା ପାଇଁ ଆଜି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର କୋଣେ କୋଣେ ଗାଁ ଗହଳିରେ ସବୁ ବହୁତ ସଂଖ୍ୟାରେ ସେମାନେ ଠିଆ ହୋଇଛୁ ଏଠି। ଜୟ ଜଗନ୍ନାଥ।
ଦେଖିପାରୁଥିଲେ ସେ ଭଞ୍ଜନଗରରୁ ଆସିଛନ୍ତି, ଭଞ୍ଜନଗରରୁ ଆସିକି ଏଠି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଠିଆ ହେଇଛନ୍ତି। ଆଉ ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛି ଯେ ଗୋଟେ ଉତ୍କଣ୍ଠା ଲାଗି ରହିଛି ଜନତାଙ୍କ ମଧ୍ୟରେ ଯେ ମୋଦିଙ୍କୁ ଦର୍ଶନ, ମୋଦିଙ୍କୁ ଦେଖିବେ, ମୋଦିଙ୍କୁ ହାତ ହଲେଇ ସ୍ୱାଗତ କରୁଛନ୍ତି। ଆଉ ଏପଟେ ବି ଦେଖିବେ କିଛି ସ୍ତ୍ରୀ ଲୋକମାନେ ବି ଅଛନ୍ତି ଯେଉଁମାନେ କି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ ଓଡ଼ିଶାରେ। ତ ମା, କୋଉଠୁ ଆସିଥିଲେ ଆପଣ?
ଆମେ ଅମରକୋଟରୁ ଆସିଛୁ ବାପା।
କୋଉଠୁ ଆସିଛନ୍ତି? କାହାକୁ ଦେଖିବାକୁ ଆସିଛନ୍ତି?
ଆମେ ମୋଦି ସରକାରକୁ ଦେଖିବାକୁ ଆସିଛୁ।
ଆଗରୁ ଦେଖିଛନ୍ତି ନା ନାଇଁ? ଫାଷ୍ଟ?
ନାଇଁ, ଆଗରେ ଦେଖି ନାହାନ୍ତି ଆମେ।
ପ୍ରଥମ ଥର ପାଇଁ ଦେଖିବେ?
ଏଇଟା ହଁ ଦେଖିବୁ।
କଣ କହିବେ ମୋଦିଙ୍କୁ?
ଆମେ କ'ଣ କହିବୁ ବାପା, ଆମକୁ ଭଲ ମନ୍ଦରେ ଦେଖ ବାପା ବଲବୁ, ଚାଉଳ ଦିଅ ଆମକୁ, ଗରିବ ଲୋକକୁ ପଇସା ଦିଅ, ଏତିକି ଏକା ଆମେ କହିପାରୁ ବାପା, ଆର୍ କ'ଣ କହିପାରିବୁ ଆମେ?
ଖାଲି ଦେଖିବାକୁ? ଆପଣଙ୍କ ମୋଦି କ'ଣ ଆଉ କିଛି କରିଛନ୍ତି?
ଆଉ କ'ଣ କରବେ ଆର୍ କିଛି କରିନାହାନ୍ତି। ସୁଭଦ୍ରା ଯୋଜନା ଏକା ଦେଇଛନ୍ତି।
ସୁଭଦ୍ରା ଯୋଜନା?
ହଁ, ସୁଭଦ୍ରା ପାଇଛୁ ଆମେ।
ଆପଣ ଆସିଛନ୍ତି, ଆପଣ କେତେ ଖୁସି ଅଛନ୍ତି ମୋଦିଙ୍କୁ ଦେଖିବେ?
ବହୁତ ଖୁସି ବାପା।
କ'ଣ କହିବେ ଦେଖିଲେ ମୋଦିଙ୍କୁ?
ମୋଦିକୁ ଦେଖିଲେ ଆଉ କ'ଣ କହିପାରିବୁ, ବଡ଼ ଲୋକ କହି ତ କରିପାରିବୁ ନା, ସ୍ୱାଗତ ଆକା କରିବୁ।
କୋଉଠୁ ଆସିଥିଲେ ଆପଣ?
ଉମରକୋଟୁ।
ଆଚ୍ଛା, କ'ଣ ମୋଦି ଯୋଉ ଅଭିଭାଷଣ ଦେବେ ଶୁଣିବେ ଆପଣ?
ହଁ, ଶୁଣିବୁ।
କହିବେ, ଆପଣଙ୍କର କ'ଣ ଦାବି ରହିବ, ସରକାରଙ୍କୁ କ'ଣ କହିବାକୁ ଚାହିଁବେ ଆପଣ?
କହିବୁ ଚାଉଳ ଦିଅ ଆମକୁ, ଭତ୍ତା ପଇସା ଦିଅ ଆମକୁ, ମାନେ ଆମର ଘର ଦ୍ୱାର ଟିକେ ଦିଅ, ଏତିକି କହିପାରିବୁ ବାପା।
ଏତିକି କହିବେ?
ଏତିକି କହିପାରିବୁ।
ଚାଉଳ ତ ମାଗଣାରେ ଦଉଛନ୍ତି ମୋଦି। ହଁ, ମାଗଣା ଚାଉଳ ଦଉଛନ୍ତି। ସୁଭଦ୍ରା ଯୋଜନା ପଇସା ଦେଲାରୁ ବି ଲୋକ ତ ପନିପରିବା ହଉ କି ଯେକୌଣସି ଦୋକାନ ବିଜନେସରେ ବି ଲଗେଇଛନ୍ତି ଲୋକ, ବୁଝିଲ? ଆମେ ବି ଲଗେଇଛୁ। ହଁ।
ପଟ୍ଟା ପାଇଁ।
ଆଉ କ'ଣ ଦେବେ?
ଆମ ଉମରକୋଟ ବାସିନ୍ଦା ଆମେ କ'ଣ ଚାହୁଁଛୁ କି ସବୁ ସୁବିଧା ଯୋଗେଇ ସାରିଲାଣି ମୋଦି, ଆଉ ଏଥର ଯାଇକି ଆମକୁ ପଟ୍ଟା ଇନକ୍ଲୋଜମେଣ୍ଟ ଜାଗା ଗୁଡ଼ାକ ଅଛି, ଘର ପାଇପାରୁନାହାନ୍ତି ଗରିବ ମା ମାନେ, ସେଥିପାଇଁ ଆମେ ଦାବି କରିବା ପାଇଁ ଆସିଥିଲୁ। ହଁ, ଆବାସ ଘର and ପଟ୍ଟା, ଘର ପଟ୍ଟା।
କେତେ ଖୁସି ଅଛନ୍ତି ମୋଦିଙ୍କୁ?
ବହୁତ ଖୁସି ଅଛୁ।
ମୋଦିଙ୍କୁ ଏପଟେ ଯିବେ, ଦେଖିବେ ମୋଦିଙ୍କୁ, ହାତରେ ସ୍ୱାଗତ କରିବେ?
ହଁ ସାର୍, ହଁ ସାର୍।
ଆଚ୍ଛା, ଯଦି ମୋଦିଙ୍କୁ ଆପଣ ଦେଖା କରିକି ପର୍ସନାଲି କ'ଣ କହିବାକୁ ହବ, ଯଦି ଆପଣଙ୍କୁ ଛଡ଼ାଯିବ ମୋଦିଙ୍କ ପାଖକୁ, କ'ଣ କହିବେ ମୋଦିଙ୍କୁ?
କ'ଣ କହିବୁ ଆମେ? ଆମେ ସବୁ ସୁବିଧା ତ ଯୋଗେଇ ସାରିଲେଣି ଆମକୁ। ସୁବିଧାରେ ଟଙ୍କା ହେଲେ ଦେଲେ, ତାହିଁରୁ କୌଣସି ଛୋଟିଆ ମୋଟିଆ ବିଜନେସ୍ ମଧ୍ୟ ଚଲେଇଛୁ ଆମେ, କିନ୍ତୁ ନଥିବା ଲୋକମାନଙ୍କୁ ଘର ନାହିଁ, କିନ୍ତୁ ପଟ୍ଟା ନଥିବା କାରଣ ଯୋଗୁଁ, ପଟ୍ଟା ଥିଲେ ହିଁ ଘର, ଆବାସ ଘର, ସେଥିପାଇଁ ଆମେ ଦାବି କରିବାକୁ ଚାହିଁବୁ, ଏତିକି ଆମର ରିକ୍ୱେଷ୍ଟ।
ଆଚ୍ଛା, କ'ଣ ପାଇଁ ଆପଣ କ'ଣ ଆସିଛନ୍ତି, କ'ଣ କହିବେ ମୋଦିଙ୍କୁ ଦେଖିଲେ?
ସାର୍, ଆମକୁ ନାଇଁ କି ଘର ମିଳି ନାହିଁ, ଆମକୁ ପଟା ମିଳି ନାହିଁ, ସାର୍କୁ କହିବା ପାଇଁ ଆସିଛୁ। ଆମ ଉମରକୋଟରୁ ଆସିଛୁ।
ଘର ପାଇଁ କହିବେ ମୋଦି?
ହଇ, ଘର ପାଇଁ, ପଟା ପାଇଁ।
ଯେମିତିକା ଆଲୋଚନା କରୁଥିଲେ, ସମସ୍ତେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି ଯେ ମୋଦିଙ୍କୁ ଯେତେବେଳେ ଦେଖିବେ, ମୋଦିଙ୍କୁ ହାତ ହଲେଇ ସ୍ୱାଗତ କରିବେ। ଆଉ ଯଦି ମୋଦିଙ୍କୁ ପାଖକୁ ଯିବାକୁ ପଡ଼େ, ଛଡ଼ାଯାଏ, ତାହେଲେ ପଟ୍ଟା ଘର ପାଇଁ ମୋଦିଙ୍କ ପାଖରେ ଦାବି ରଖିବେ ବୋଲି ଜଣେ ଭଉଣୀ ଆମ ପାଖରେ କହୁଥିଲେ। ତ ଏଠି ଆପଣ ସିଧା ଦୃଶ୍ୟ ଦେଖିପାରୁଥିବେ, କଡ଼ା ସୁରକ୍ଷା ଭିତରେ ମଧ୍ୟ, ସୁରକ୍ଷା ଭିତରେ ପୋଲିସ ବାହିନୀଠୁ ଆରମ୍ଭ କରିକି ରାପିଡ଼ ଆକ୍ସନ୍ ଫୋର୍ସ ପର୍ଯ୍ୟନ୍ତ ସମସ୍ତେ ସଜାଗ ଅଛନ୍ତି। ଗୋଟେ ଟାଇପ୍।
ଆପଣ ଦେଖିପାରିବେ ଯେ ପୁରା ପୋଲିସ ପ୍ରଶାସନ ଆକ୍ଟିଭ ମୋଡ଼ରେ ଅଛି ଯେ ପ୍ରଧାନମନ୍ତ୍ରୀ ଆସିବେ, ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥା କିଭଳି ସୁରୁଖୁରୁରେ ରହିପାରିବ ଆଉ ଜନତାଙ୍କଠୁ ଆରମ୍ଭ କରିକି ନେତାଙ୍କ ପର୍ଯ୍ୟନ୍ତ କେମିତି ଠିକ୍ଠାକରେ ସମାବେଶ କରିକି ସମାବେଶ ସରିବ, ତାକୁ ନେଇ ମଧ୍ୟ ତତ୍ପର ହୋଇ ଉଠିଛି ପୋଲିସ ପ୍ରଶାସନ। ତା ସହିତ ରାପିଡ଼ ଆକ୍ସନ୍ ଫୋର୍ସର ଭାଇମାନଙ୍କୁ ଆପଣ ଦେଖିପାରୁଥିବେ ଯେ ରାପିଡ଼ ଆକ୍ସନ୍ର ବି ଭୂମିକା ଗୋଟେ ରହୁଛି, ସେମାନେ ମଧ୍ୟ ସହଯୋଗ ଦେଉଛନ୍ତି। ସେଣ୍ଟ୍ରାଲ ଫୋର୍ସ ମଧ୍ୟ, ସେଣ୍ଟ୍ରାଲ ଫୋର୍ସ ଗୁଡ଼ିକ ମଧ୍ୟ ମୁତୟନ ହୋଇଛନ୍ତି। ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଯେ ଗୋଟେ ପରେ ଗୋଟେ ସିକ୍ୟୁରିଟି ଲେୟାର, ତ ସିକ୍ୟୁରିଟି ଲେୟାର ଏଠି ଦେଖିପାରୁଥିବେ, ବିଭିନ୍ନ ସିକ୍ୟୁରିଟି ଲେୟାର ମଧ୍ୟରେ ଏଠି ଅଛି। ଆଉ ଦେଖିପାରୁଥିବେ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଚାଲି ଚାଲିକି ଆସୁଛନ୍ତି। ଦେଖିପାରୁଥିବେ ବିଭିନ୍ନ ଜାଗାରୁ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ଆସୁଛନ୍ତି। ଜଣେ ମାଉସୀ ଚାଲିକି ଆସୁଛନ୍ତି, ତାଙ୍କୁ ପଚାରିବା। ମାଉସୀ, କୁଆଡ଼େ ଆସୁଛନ୍ତି? ମୋଦିଙ୍କୁ ଦେଖିବା ପାଇଁ। କ'ଣ କହିବେ ମୋଦିଙ୍କୁ ଦେଖିଲେ?
ଧନ୍ୟବାଦ ଦେବୁ, ଆଉ ଧନ୍ୟବାଦ ଦେବୁ ତାପରେ।
ଆପଣ ମୋଦିଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିବେ ନା?
ହଁ, ନାଇଁ, ଫାଷ୍ଟ ଟାଇମ୍ ଦେଖିବି। ହଁ।
ଯେମିତିକି ଆପଣଙ୍କୁ ଦେଖାଉଥିଲୁ, ଆପଣ ଦେଖିପାରୁଥିବେ କିଛି ମାଉସୀମାନେ ବି ଅଛନ୍ତି, ଭଉଣୀମାନେ ବି ଅଛନ୍ତି, ହାତରେ ପ୍ଲାକାର୍ଡ ଧରିଛନ୍ତି, ସ୍ୱାଗତମ ମୋଦିଜୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି, କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି। ତାଙ୍କ ମନରେ ଗୋଟେ ଉତ୍କଣ୍ଠା ଅଛି, ସମସ୍ତେ ଆସିଛନ୍ତି ମୋଦିଜୀଙ୍କୁ ସ୍ୱାଗତ କରିବେ, ମୋଦିଜୀଙ୍କୁ ଦେଖିବେ। ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା।
ମୋଦିଜୀଙ୍କୁ ଦେଖିବାକୁ ଆସିଛୁ।
ପୂର୍ବରୁ ଆସିଛନ୍ତି ମୋଦିଜୀ, 5 ଥର ଆସିଥିଲେ, ଏ ବର୍ଷ ଦେଖିଛନ୍ତି ନା ଆଜି ଫାର୍ଷ୍ଟ ଟାଇମ୍ ଦେଖିବେ?
ଆଜ୍ଞା। ଆଉ ଫାର୍ଷ୍ଟ ଟାଇମ୍ ଆଜ୍ଞା।
ଫାର୍ଷ୍ଟ ଟାଇମ୍ ଦେଖିବାକୁ ଆସୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଦେଖିବା ପାଇଁ ଗୋଟେ ଉତ୍କଣ୍ଠା ଲାଗି ରହିଛି। ଆଉ ବି କିଛି ଭାଇମାନେ ଅଛନ୍ତି। ଆଜ୍ଞା, କ'ଣ କହିବେ, ମୋଦିଜୀ ଆଜି ଆସୁଛନ୍ତି, ଆପଣ ମୋଦିଜୀଙ୍କୁ ଦେଖିବା ପାଇଁ ଆସୁଛନ୍ତି ନା ଆଉ କିଛି?
ମୋଦିଜୀଙ୍କୁ ଦେଖିବା ପାଇଁ ଆସିଛୁ। ଆମେ ଭୁବନେଶ୍ୱରରେ ହିଁ ରହୁ ଆଉ ଫାର୍ଷ୍ଟ ଟାଇମ୍ ଆସିଛୁ, କାହିଁକିନା ଏତେ ବଡ଼ ଗୋଟେ ଅପରେସନ୍ ସେ କରିକି ଆସୁଛନ୍ତି, ସିନ୍ଦୁର ଅପରେସନ୍, ସେଥିପାଇଁ ଆମେ ମୋଦିଜୀଙ୍କୁ ଦେଖିବାକୁ ହିଁ ଆସିଛୁ।
ତ ଯଦି ମୋଦିଜୀଙ୍କ ପାଖକୁ ଯାଇକି କିଛି ଦାବି ଜଣାଇବାକୁ ପଡ଼ିବ, କ'ଣ ଦାବି ଜଣାଇବେ ଆପଣ?
ଆମକୁ ତ ଛାଡ଼ିବେନି ଆଜ୍ଞା, ଆମେ କେମିତି ଦାବି ଜଣାଇବୁ? ଏଠୁ ତ ବ୍ୟାରିକେଡ଼ରୁ ତ ଆମକୁ ଭିତରକୁ ଛାଡ଼ିବେନି।
ଛାଡ଼ନ୍ତି, କ'ଣ ଦାବି ଜଣାଇବେ? ଆପଣଙ୍କର ବି କ'ଣ ରହିବ ମୋଦିଜୀଙ୍କ ପାଖରେ ପ୍ରଥମ ସେ ଯୋଉ ଇଏଟା ରହିବ, କ'ଣ ରହିବ?
ନାଇଁ, ଦାବି ତ ସେମିତି କିଛି ନାହିଁ। ଯେମିତି ଏବେ ଶାସନ ଚାଲିଛି ଓଡ଼ିଶାରେ, ଓଡ଼ିଶାର ବିକାଶ ଆହୁରି ହଉ, କାହିଁକିନା ଆମେ ଯେମିତି 25 ବର୍ଷ ଥିଲେ ଆମର ଜଣେ ସରକାର, ଏବେ ନୂଆ ସରକାର ଆମ ଆସିଛନ୍ତି, ଗୋଟେ ବର୍ଷ ହେଇଛି ତାଙ୍କର, ଆହୁରି ଅଛି 4 ବର୍ଷ, ଦେଖିବା ସେ ବହୁତ ଉନ୍ନତି ହେବ ଓଡ଼ିଶାର।
ଯେମିତି ଆମେ ଆଲୋଚନା କରୁଥିଲେ, ମୋଦିଜୀଙ୍କୁ ସ୍ୱାଗତ କରିବା ପାଇଁ ଲୋକଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଅଛି, ଉଦ୍ଦୀପନା ଅଛି। ତ ଆମ ସହିତ ଅଛନ୍ତି ଭୁବନେଶ୍ୱର ଉତ୍ତରର ଯିଏ ଥିଲେ ପ୍ରାର୍ଥୀ ପ୍ରିୟଦର୍ଶୀ ଭାଇ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା। ଭାଇ, ସ୍ୱାଗତ କରୁଛି ସମୟ ଲାଇଭକୁ। ଆପଣ କେତେ ଖୁସି ଅଛନ୍ତି ଆଉ ଜନତାଙ୍କ ଭିତରେ ଯେଉଁ ଉତ୍ସାହ ଦେଖୁଛନ୍ତି ତାକୁ ନେଇ କ'ଣ କହିବେ?
ବହୁତ ଖୁସି। ଜନତା ମଇଦାନକୁ ଆମର ସମସ୍ତଙ୍କର ଜନନାୟକ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆସୁଛନ୍ତି। ଭୁବନେଶ୍ୱର ଉତ୍ତର ଭୁବନେଶ୍ୱରକୁ ଆସୁଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସ୍ୱାଗତ କରୁଛୁ। ଓଡ଼ିଶାରେ ଏକ ବର୍ଷ ପୂର୍ତ୍ତି ମୋହନ ମାଝୀ ସରକାର, ବିଜେପି ସରକାରକୁ ଏବଂ କେନ୍ଦ୍ରରେ ମଧ୍ୟ ମୋଦି ସରକାରର ଯେଉଁ 11 ବର୍ଷ ପୂର୍ତ୍ତି ହେଇଛି, ସେ ଉପଲକ୍ଷେ ମୋଦିଜୀ ଆସୁଛନ୍ତି। ସବୁଠୁ ଉଲ୍ଲେଖନୀୟ କଥା ହେଉଛି, ମୋଦିଜୀ ଯେତେବେଳେ ସରକାର ହେଲା ଗତ ବର୍ଷ ଜୁନ୍ 12 ତାରିଖରେ, ତା ପରଠାରୁ ଲାଖ ଲାଖ 6 ଥର ମୋଦିଜୀ ଆସିଲେଣି। ଆଜି ଏଇ ଆଜିର ଗସ୍ତ ତାଙ୍କର 6ତମ ଗସ୍ତ। ତେଣୁ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଆନ୍ତରିକତା ରହିଛି, ଯେଉଁ ପୂର୍ବୋଦୟ କେଉଁଭଳି ଭାବରେ ହେବ, ତାଙ୍କର ଯେଉଁ ରହିଛି ଓଡ଼ିଶାକୁ ସବୁ କ୍ଷେତ୍ରରେ ଆଗକୁ ନେବା ପାଇଁ, ଆମ ପାଇଁ ଏ ନିଶ୍ଚିତ ଭାବେ ଅତି ଆମେ ଭାଗ୍ୟବାନ ଓଡ଼ିଶା ଲୋକମାନେ। ସେଥିପାଇଁ ନିଶ୍ଚିତ ଭାବରେ ଆମେ ମୋଦିଜୀଙ୍କୁ ଭବ୍ୟ ସ୍ୱାଗତ କରୁଛେ ଏବଂ ସଭାସ୍ଥଳରେ ମଧ୍ୟ ସଫଳତାର ସହିତ ଭବ୍ୟ ଦିବ୍ୟ ମିଟିଂ ହେବ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସ୍ୱାଗତ କରୁଛେ, ସଫଳ ହେବ ମିଟିଂ।
ପ୍ରିୟଦର୍ଶୀ ମିଶ୍ର ଯିଏକି ଯାହାଙ୍କ ସହିତ କଥା ହେଉଥିଲେ, ସେ ମଧ୍ୟ କହୁଥିଲେ ଯେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ପୁରା ଭୁବନେଶ୍ୱର ପାଇଁ ଅନେକ କିଛି ଭେଟି ଆଜି ମୋଦି ଦେବାକୁ ଯାଉଛନ୍ତି, ଅନେକ କିଛି କାର୍ଯ୍ୟକ୍ରମ ଲୋକାର୍ପିତ ହେବ। ଏମିତିକି ରେଲୱେଠୁ ଆରମ୍ଭ କରିକି ଟ୍ରାନ୍ସପୋର୍ଟେସନ୍ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମୋଦିଜୀଙ୍କର ଗୋଟେ ଭୂମିକା ଅତୁଳନୀୟ ଅଛି, ଅବଦାନ ଅତୁଳନୀୟ ଅଛି। ତାକୁ ମଧ୍ୟ ଆଜି ପ୍ରତିପାଦିତ କରିବେ ମୋଦି ଆଉ ତାର କିଛି ନୂଆ କାର୍ଯ୍ୟକ୍ରମର ଉଦ୍ଘାଟନ ମଧ୍ୟ କରିବେ। ତାକୁ ନେଇ ପ୍ରଧାନମନ୍ତ୍ରୀଙ୍କର କ'ଣ ପଦକ୍ଷେପ ରହୁଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ବୀରଙ୍କ ରିପୋର୍ଟ, ସମୟ ଲାଇଭ୍।